ସାମୁଦ୍ରିକ ଝଡ଼ ବୁଲବୁଲର ପ୍ରଭାବ ପଡ଼ିଛି ଓଡ଼ିଶା ଉପକୂଳରେ। ବର୍ଷା ପବନରେ କେନ୍ଦ୍ରାପଡ଼ାରେ ହୋଇଛି ବ୍ୟାପକ ଫସଲ ହାନି। ପବନରେ ଧାନ ଫସଲ ସବୁ ତଳେ ଶୋଇଯାଇଛି। ଖରିଫ ଧାନ ଫସଲର ଥୋଡ଼ ବାହାରୁଥିବା ବେଳେ ବର୍ଷା ଓ ପବନ ପ୍ରଭାବରେ ଧାନ ଗଛ ଅଧିକ କ୍ଷତିଗ୍ରସ୍ତ ହୋଇଛି। ସେହିପରି ବର୍ଷା ପାଣି ଏବେ ଧାନ କିଆରୀରେ ଜମି ରହିଛି। ଅଧିକ ଦିନ କ୍ଷେତରେ ପାଣି ଜମି ରହିଲେ ଫସଲ ନଷ୍ଟ ହେବା ସହ ପୋକ ଲାଗିବା ଆଶଙ୍କା ରହିଛି, ଯାହାକୁ ନେଇ ଚିନ୍ତାରେ ଚାଷୀ। ସରକାରଙ୍କ ତରଫରୁ ତୁରନ୍ତ କ୍ଷତିପୂରଣ ଯୋଗାଇ ଦେବାକୁ ଚାଷୀ ଦାବି କରିଛନ୍ତି। ବାତ୍ୟା ବୁଲବୁଲ ପ୍ରଭାବରେ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗରରେ ବିଶେଷ ପ୍ରଭାବିତ ହୋଇଛି। ଗତକାଲି ପ୍ରବଳ ପବନ ଯୋଗୁଁ ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଡାଳ ମଧ୍ୟ ଭାଙ୍ଗିଯାଇଛି। ସ୍ଥାନେ ସ୍ଥାନେ ବିଦ୍ୟୁତ ଖୁଣ୍ଟ ମଧ୍ୟ ଉପୁଡ଼ି ଯାଇଛି। ଫଳରେ ଗତକାଲିଠାରୁ ବିଦ୍ୟୁତ ସରବରାହ ବନ୍ଦ ରହିଛି। ପ୍ରଶାସନ ତୁରନ୍ତ ସେବା ଯୋଗାଇ ଦେବାକୁ ପ୍ରୟାସ ଆରମ୍ଭ କରିଛି। ଏନ୍ଡିଆର୍ଏଫ୍ ପକ୍ଷରୁ ସଫେଇ କାର୍ଯ୍ୟ ଆରମ୍ଭ ହୋଇଛି।
କେନ୍ଦ୍ରାପଡ଼ା ଜିଲ୍ଲାରେ ବୁଲବୁଲର ପ୍ରଭାବ ବିଶେଷ ଭାବରେ ଦେଖିବାକୁ ମିଳିଛି। ରାଜନଗର ଅଞ୍ଚଳରେ ଯେଉଁ ରହିଛି, ଗତକାଲି ପବନ ଏବଂ ବର୍ଷା ଫଳରେ ଯେଉଁ ରହିଛି ରାଜନଗର ଅଞ୍ଚଳରେ ବିଭିନ୍ନ ଗଛ ପଡ଼ିଯାଇଛି। ଆମେ ଅଛୁ ରାଜନଗର ଅଞ୍ଚଳରେ। ଏନ୍ଡିଆର୍ ଟିମ୍ ପକ୍ଷରୁ ମଧ୍ୟ ଯେଉଁ ଗଛ ଗୁଡ଼ିକ ପଡ଼ିଯାଇଛି ସେଗୁଡ଼ିକ ମଧ୍ୟ ସଫା କରାଯାଉଛି। କିଭଳି ଭାବରେ କାଟିକି ଶୀଘ୍ର, କେତେ ଶୀଘ୍ର ଏନ୍ଡିଆର୍ଏଫ୍ ଟିମ୍ ଏବଂ ଜିଲ୍ଲା ପ୍ରଶାସନ ମିଳିତ ଭାବରେ କିଭଳି ଭାବରେ ପୁଣି ଥରେ ଜନଜୀବନ ସ୍ୱାଭାବିକ କରିପାରିବେ, ଯେଉଁଭଳି ଭାବରେ ରାସ୍ତାଘାଟରୁ ସଫା କରାଯାଇପାରିବ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯାଉଛି। ଏ ନେଇ ରାଜନଗର କଥା ଯଦି କହିବା, ରାଜନଗର ଅଞ୍ଚଳରେ ବ୍ୟାପକ ଭାବେ ଗଛ ଗୁଡ଼ିକ ଭାଙ୍ଗି ରହିଛି, ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗି ରହିଛି, ଯାହାଫଳରେ କି ଗତ କିଛି ଦିନ ହେବ ବିଦ୍ୟୁତ ସରବରାହ ମଧ୍ୟ ଗତକାଲିଠାରୁ ବାତ୍ୟା ପରଠାରୁ ବନ୍ଦ ରହିଛି ବିଦ୍ୟୁତ ସରବରାହ, ଏବଂ ଯାହାଫଳରେ କି ବିଦ୍ୟୁତ ସରବରାହକୁ ଶୀଘ୍ର ତ୍ୱରାନ୍ୱିତ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏନ୍ଡିଆର୍ଏଫ୍ ଟିମ୍ର ସହଯୋଗ କରାଯାଇଛି। ସେଥିପାଇଁ ମଧ୍ୟ ଏନ୍ଡିଆର୍ଏଫ୍ ଟିମ୍ର ଏକ ଟିମ୍, ସ୍ୱତନ୍ତ୍ର ଟିମ୍ ମଧ୍ୟ ନିୟୋଜିତ କରାଯାଇଛି। ଯେଉଁ ରହିଛି ଗଛ କଟା ଏବଂ ଯେଉଁ ଇଲେକ୍ଟ୍ରିକ୍, ଆପଣ ଦେଖିପାରୁଥିବେ, ତାଜା ଚିତ୍ର ଦେଖିପାରୁଥିବେ କେଉଁଭଳି ଭାବରେ ଏନ୍ଡିଆର୍ଏଫ୍ ଟିମ୍ର ମିଳିତ ସହଯୋଗରେ ଗଛ ଗୁଡ଼ିକ କଟା ଚାଲୁଛି। କିଭଳି ଭାବରେ ଲୋକମାନଙ୍କୁ ଶୀଘ୍ର ସୁବିଧା ଯୋଗାଇ ଦିଆଯାଇପାରିବ, ବିଦ୍ୟୁତ ସରବରାହକୁ ତ୍ୱରିତ କରାଯାଇପାରିବ। ନିହାତି ଭାବରେ କହିବା, ଆମ ସହିତ ଅଛନ୍ତି ଏନ୍ଡିଆର୍ଏଫ୍ ଟିମ୍ର ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା।
25 ଜଣିଆ ଆମେ ଟିମ୍ ଅଛୁ। ତାପରେ କାଲି ଆମେ ଆସି ରାତିରେ ପହଞ୍ଚିକି ଅପରେସନ୍ ମଧ୍ୟ କରିଥିଲୁ। ବର୍ତ୍ତମାନ ମଧ୍ୟ ସେସବୁ ଅଫିସିଆଲ ସହିତ ଅପରେସନ୍ ଚାଲିଅଛି।
ମୁଖ୍ୟତଃ କେଉଁ ପ୍ରସଙ୍ଗକୁ ଗୁରୁତ୍ୱ ଦିଆଯାଉଛି?
ବର୍ତ୍ତମାନ ଇଲେକ୍ଟ୍ରିସିଟି ପାଇଁ ଯେଉଁ ସେସୁ ଅଫିସିଆଲ ଅଛନ୍ତି ତାଙ୍କ ସହିତ ଆମେ ଯେଉଁ ଅଞ୍ଚଳରେ ଖାଲି ଇଲେକ୍ଟ୍ରିସିଟି ରିଷ୍ଟୋରେସନ୍ ପାଇଁ ଯେଉଁ ଅଞ୍ଚଳ ଦରକାର ସେଇ ଅଞ୍ଚଳରେ ଆମେ ଗଛ କଟା ଚାଲିଛୁ।
ରାଜନଗରରେ ମୁଖ୍ୟତଃ ଭାବରେ ବିଭିନ୍ନ ସ୍ଥାନରେ ଆମେ ଦେଖିଛୁ ଯେ ଗଛ ଏବଂ ଇଲେକ୍ଟ୍ରିକ୍ ଖୁଣ୍ଟ ମଧ୍ୟ ବିଶେଷ ଭାବରେ କ୍ଷତି ହେଇଛି। ତଥାପି ଆପଣ ଏବେ ସୁଦ୍ଧା କେତେ?
ଆମେ 50 ଗଛ କାଟି ସାରିଲୁଣୁ ଅଲରେଡ଼ି। ବର୍ତ୍ତମାନ ସେସୁ ଅଫିସିଆଲ ମଧ୍ୟ ଆମ କାମ ଜାରି ରହିଛି।
ହଁ, ନିହାତି ଭାବରେ ଯାହା କହୁଥିଲେ, ମୁଖ୍ୟତଃ ଭାବରେ ଯେଉଁ ଇଲେକ୍ଟ୍ରିକଟାକୁ କିଭଳି ଭାବେ ସ୍ୱାଭାବିକ କରାଯିବ, ଜନଜୀବନକୁ ସ୍ୱାଭାବିକ କରାଯିବ ଏବଂ ରାସ୍ତା କଡ଼ରୁ ଯେଉଁ ଗୁଡ଼ିକ ଗଛ ଗୁଡ଼ିକ ରହିଛି ରାସ୍ତା ଉପରୁ କଟାଯାଇ ହଟାଯାଉଛି, ଯାହାଫଳରେ କି ଯେଉଁ ଇଲେକ୍ଟ୍ରିକ୍ ସେବା ରହିଛି ମୁଖ୍ୟତଃ ଆଗେ ଦିଆଯିବ। ପାନୀୟ ଜଳ କଥା କୁହନ୍ତୁ କି ଅନ୍ୟାନ୍ୟ ସେବା କଥା କୁହନ୍ତୁ, ଜିଲ୍ଲା ପ୍ରଶାସନ ତତ୍ପର ପ୍ରକାଶ ପାଉଛି। ସେଥିପାଇଁ ମଧ୍ୟ ବିଭିନ୍ନ ଯେଉଁ ରହିଛି ଓଡ୍ରାଫ୍ ହେଉ କି ଏନ୍ଡିଆର୍ଏଫ୍ ହେଉ ମୁଖ୍ୟତଃ ସହଯୋଗ କରୁଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।